ଏଠି ପୁରା ଜୋରଦାରିଆ ରୋଷେଇବାସ ସବୁ ପୁରା ଚାଲିଛି ଆଉ ଅଲରେଡ଼ି ମାନେ କ୍ଷୀରି ଫୁଟୁଛି, ଭାତ ହେଇଗଲାଣି।
ଆଉ ମ୍ୟାଡ଼ାମ୍ ଆସିଲେଣି ପୁରା ଓଢ଼ଣା ଫୋଢ଼ଣା ପକେଇ ପୁରା ପୂଜା କରିବେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଦିନସାରା ସବୁ କ'ଣ କ'ଣ ହେଉଛି। ଦେବାଙ୍କ ମମି ଅଲରେଡ଼ି ଆସି ସାରିଛନ୍ତି, ତ ମୋ ଆଣ୍ଟି ବସିଛନ୍ତି ଆଉ ଦେବା ପଳେଇଲା, ସାଇଡ଼୍କି ପଳେଇଲା, ତାର କାମ ଅଛି, ତ ସେ ସାଇଡ଼୍ରୁ କାମ ସାରିକିରି ଆସିବ। ଆଉ ଚାଲନ୍ତୁ, ମୁଁ ଟିକେ ଯାଉଛି ଏବେ ବାହାରକୁ ଯିବି, ଟିକେ ଯିବି ଗୋଟେ ତୁଳସୀ ଗଛ ଆଣିବି। ଆଜି ତୁଳସୀ ଗଛଟା ଲଗେଇବ, ଆଜି ଗୁରୁବାର ଅଛି, ଭଲ ଦିନଟା ଅଛି। ତ ସମସ୍ତେ ମୁଣ୍ଡ ଧୋଇକି ବି ପୁରା ଗାଧେଇଛୁ, ମୁଣ୍ଡଟା ସଫା କରିଛନ୍ତି, ଲୁଇ ସଫା କରିଛନ୍ତି, ତ ସେ ଟିକେ ମାନେ ପୂଜା କରିଦେବେ ସେଟାକୁ ଟିକେ କ୍ଷୀର ଫିର ଦେଇକିରି ଗଛଟାକୁ। ତ ଚାଲନ୍ତୁ ଯିବା ଆଉ ଗଛ ନେଇକି ଆସିବା। ଏଠି ମ୍ୟାଡ଼ାମ୍ ଅଲରେଡ଼ି ଚଲେଇଛନ୍ତି ରୋଷେଇ ବାସ। ଆଜି କ'ଣ ସବୁ ରୋଷେଇ?
କିଛି
ରୋଷେଇ ବାସ ପୁରା ଆଜି ଉଡଉଛି ପୁରା କରିକିରି ଭାତ, ଡାଲମା, କ'ଣ ପିଠା ହେଉଛି। ଏଠି କ୍ଷୀରି ବସେଇବ ବୋଲି ଦେଖନ୍ତୁ କ୍ଷୀର ନେଇ ଆସିଛି, ନଡ଼ିଆ ଆଣିଛି। ଗୋଟେ ପିଲା ପିଠା କରିବ ବୋଲି 2ଟା ନଡ଼ିଆ ଆଣିଛି। ମୁଁ କହିଲି ଆରେ କ'ଣ ଏଠି ଏରୋଲି ସାରା ବାଣ୍ଟିବୁ ନା କ'ଣ ପିଠା କରିକି? ଏ 2ଟା ନଡ଼ିଆରେ କେତେ ପିଠା ହବ? ଏଟା କେଡ଼େ କେଡ଼େ ନଡ଼ିଆ 2ଟା ଆଣିକି ଆଇଛି। ସେ ପୁଣି ଗୋଟେ ନଡ଼ିଆ 25 ଟଙ୍କା। ମୁଁ କହିଲି ଗୋଟେ ନଡ଼ିଆ ଫେରେଇ ଦେବୁ, ଗୋଟେ ପ୍ୟାକେଟ୍ କ୍ଷୀର ନେଇ ପଳେଇ ଆସିବୁ।
ଯା ତ ଦେଇଦବ।
ହଁ, ମୁଁ ଯାଉଛି ତୁଳସୀ ଗଛ ପାଇଁ। ଏବେ କାହିଁ ନେବି, ତୁ ଯେତେବେଳେ ଯିବୁ କ୍ଷୀର ପାଇଁ ନେଇ ଆସିବୁ।
ଇଏ ହେଇଯିବ ନା, ଶୁଖିଯିବ, ତାକୁ ତ ଏବେ ଦେଇଦବ।
ହଁ ଠିକ୍ ଅଛି, ତ ମୁଁ ଯାଉଛି କ୍ଷୀର ପାଇଁ। ଆଉ ଏଠି ଆଣ୍ଟି ଏଠି ବସିଛନ୍ତି, ଏବେ ଆସିକି ପହଞ୍ଚିଲେ, ଦେବା ଛାଡ଼ି ଦେଇକି ଯାଇଛି। ଆଉ ଏଠି ବସିକି ଆମ ଯୋଉ ଆଜିର ଭିଡ଼ିଓ ଯୋଉ ପବ୍ଲିଶ ହେଇଛି ସେଇଟା ବସିକି ଦେଖୁଛନ୍ତି। ତ ଏଇଠିକି ଏବେ ଆସିଛି ତୁଳସୀ ଗଛ ପାଇଁ। ଏଠି ତୁଳସୀ ଗଛ ନବା ଏବେ ଏଇଠୁ। ଏସବୁ ବକଡ଼ ବକଡ଼ ପୁରା ଛୋଟିଆ ଛୋଟିଆ ଏସବୁ ତୁଳସୀ ଗଛ। ଗୋଟେ କଳା ତୁଳସୀ ଗଛ ଦେଖି ନବା। ଆଉ ଏବେ ମୁଁ ଗଛ ସିଲେକ୍ସନ୍ କରିସାରିଲାଣି। ଆଉ ଗଛ ସିଲେକ୍ସନ୍ କରିସାରିଲା ପରେ ପକେଟରେ ହାତ ମାରିଲା ବେଳକୁ ୱାଲେଟ୍ ଆଣିନି କି ମୋ ବାଉଳାରେ ଆଇଫୋନ୍ ବଦଳରେ ମୁଁ ନେଇକିରି ପଳେଇ ଆସିଛି ମୋ ସେ ଓପୋ ଫୋନ୍ଟାକୁ। ତ ଅନଲାଇନ୍ ବି ପେମେଣ୍ଟ କରିପାରିବିନି, ତ ପୁଣି ଯାଇକିରି ଘରୁ ଯାଇକିରି ପୁଣି ନେଇକିରି ଆସିଲି। ତ ଏଇଠି ଏବେ ଗଛ ପାଇଁ ସବୁ ମୋର ଏଇଠି ଥୁଆ ହେଇଯାଇଛି, ଗଛଟା ମୁଁ ରେଡ଼ି କରି ଥୋଇ ଦେଇଛି। ଆଉ ତା ସାଙ୍ଗରେ ଗୋଟେ ନେଉଛି, ଗୋଟେ ଶକ୍ତିମାନ ଗୋଟେ ନେଉଛି, ଗୋଟେ ଖତଟା ଗୋଟେ ନେଉଛି ଦେବା ପାଇଁ, ତ ଗଛଟା ଟିକେ ଭଲ ଗ୍ରୋ କରିବ। ତ ସାଙ୍ଗମାନେ, ଏବେ ତୁଳସୀ ଗଛ ନେଇକି ଆସିଲା ପରେ ମୁଁ ଆସିଲି ଏଠି ବାଲକୋନି ବସିକି ତୁଳସୀ ଗଛ ଲଗେଇବି ବୋଲି, ସିଏ ଆଣିକି ମୋତେ ଧରେଇ ଦେଲେଣି ଏଠି ନଡ଼ିଆ କୋର। ତ ଯାଉଛି ନଡ଼ିଆ ଏବେ କରିବି, ନଡ଼ିଆ କୋରି ସାରିଲେ ଯାଇକିରି ତୁଳସୀ ଗଛ ପୁଣି ସେ ଯେଉଁ ଗମଲା ଅଛି ତାକୁ ଆଣିକିରି ତା ଦେହରେ ପୁଣି ସବୁ ନୂଆ ତୁଳସୀ ଗଛ ସବୁ ଲଗେଇବି।
ଖାଲି ଖାଇବେ, ଏଇଟା କର ସେଇଟା କର, କରିବା ପାଇଁ କିଛି ନାହିଁ।
ସକାଳୁ ଗୋଟେ ପାଲା ଲଗେଇଛି। ଆଜି କେତେ କାମ କଲୁ, ତୁଳସୀ ଗଛ ଲାଗିବ ଆଜି। ଆଜି ପିଠା ହବ, କ୍ଷୀରି, ଡାଲମା, ଭାତ।
ଆଉ ହୁଅନ୍ତାନି, କିଛି କହିଲନି, କିଛି ନାହିଁ, ବାହାରୁ ମଗେଇଦେଲନି। ମତେ କଣ କରିବାକୁ ଭଲ ଲାଗୁଛି? ମତେ ତ ଶୋଇବାକୁ ଭଲ ଲାଗୁଛି।
ଗୋଟେ କରିଛି ଚଲେଇଛି ଗୋଟେ କ୍ଷୀରି ଯେ ଏରିଆ ସାରା ଫାଟୁଛି ବାସ୍ନାରେ।
ମୁଁ କରିବିନି।
ମୁଁ କରିବିନି କିଛି। ଏଠି ଆଇଲା କୋରୋନା ଦେଇ ଦେଇକିରି ଗଲା, ଯାଉଛି ବସିକିରି କରିବାକୁ।
ଏଠି ପୁରା ଜୋରଦାରିଆ ରୋଷେଇବାସ ସବୁ ପୁରା ଚାଲିଛି ଆଉ ଅଲରେଡ଼ି ମାନେ କ୍ଷୀରି ଫୁଟୁଛି, ଭାତ ହେଇଗଲାଣି, ଡାଲମା ପାଇଁ ପରିବାପତ୍ର ସବୁ କଟାକଟି କରି ରଖି ସାରିଲାଣି, ଡାଲମାଟା ଏବେ ବସିବ। ଆଉ ଏଠି ଆଣ୍ଟି ପୁରା ପିଠା ପାଇଁ ସବୁ ଇଏ କରିକି ଏବେ ପିଠା ଗଢ଼ିବାରେ ଆଣ୍ଟି ପୁରା ବ୍ୟସ୍ତ। ତ ଏମିତି ସବୁ ଚାଲିଛି, ଦେଖାଯାଉ କେତେବେଳକୁ ରୋଷେଇବାସ ସରୁଛି, ଖିଆପିଆ ହେଉଛି। ଆମର ପୁର ଇଏ ଜନ୍ତୁଣି ଆଉ ଆଣ୍ଟି ତାଙ୍କର ପୁରା ଲାଗି ପଡ଼ୁଛନ୍ତି ଗଢ଼ିବାରେ।
ଏବେ ଆମର ତୁଳସୀ ଗଛ ଲାଗିକି ହେଇଯାଇଛି ରେଡ଼ି। ଆଉ ଏକ୍ସଟ୍ରା ମାଟି ଥିଲା ସବୁ ମୁଁ ଏ ଗଛ ମୂଳରେ ଦେଇଦେଇଛି। ଆଉ ମ୍ୟାଡ଼ାମ୍ ଆସିଲେଣି ପୁରା ଓଢ଼ଣା ଫୋଢ଼ଣା ପକେଇ ପୁରା ପୂଜା କରିବେ।
ଫୁଲ ତ ମିଳିଲାନି ଆଉ
ଏଠି ଫୁଲ ମିଳିଲାନି ବା, ଫୁଲ ଟିକେ ଲେଟ୍ ହେଇଗଲାଣି, ତ ସକାଳ ବେଳା ତ ହେଇଥିଲେ ହେଇଥାନ୍ତା।
ପାଣି ବେଶୀ ନଉନି।
ଇଏ ହେଉଛି ଚନ୍ଦନ, କର୍ପୂର, ପାଣି ଇଏ, ଆଉ କ୍ଷୀର ଟିକେ ଦିଆହବ। ଜୟ ମା ତୁଳସୀ। ବାସ୍, ପୁରା ସିଝା କ୍ଷୀର, କଞ୍ଚା କ୍ଷୀର, କଞ୍ଚା କ୍ଷୀର।
ନା ନା ନା।
ତୋ ଅଗଣାର ତୁଳସୀ ମୁଁ। ତ ସାଙ୍ଗମାନେ, ଏବେ ଖାଇବା ପୁରା ରେଡ଼ି। ଆଉ ଏଠି ମ୍ୟାଡ଼ାମ୍ ଆମର ଏବେ ଆଣିକି ଆସିଲେ ଖାଇବା ତାଙ୍କ ପାଇଁ। ଦେଖନ୍ତୁ କେତିକି ଭାତ, କ୍ଷୀରି ଟିକେ ନାକୁ ନେଇକିରି ଆସିଛନ୍ତି। ଆଉ ଆଣ୍ଟି ଏଠି ବସିଛନ୍ତି। ଆଣ୍ଟିଙ୍କର ମୋର ଅଲରେଡ଼ି ଆଗରୁ ଆସି ବସିଯାଇଛୁ ଖାଇବୁ ବୋଲି। ତ ଚାଲନ୍ତୁ ଖାଇବା। ଭାତ, ଡାଲମା ଆଉ କ୍ଷୀରି, ତା ସାଙ୍ଗରେ ହେଇଛି ପିଠା। ତ ଅଳ୍ପ ଅଳ୍ପ ଭାତ ହେଇଛି ଆଉ ପାପଡ଼ ଟିକେ ଛଣା ହେଇଛି, ଆଚାର ଟିକେ ଲଗେଇକି ଖାଇଦେବୁ। ଲେଟ୍ ହେଲାଣି, ନହେଲେ ଆଉ ଟିକେ କୋବି ଫୋବି ସବୁ ହେଇଥାନ୍ତା, ବଟ୍ ଖାଇଦେବୁ। ଭାତ ତ ଅଳ୍ପ ହେଇଛି, ଆମେ ପିଠା କ୍ଷୀରିଟା ମେନ୍, ତ ସେଇଟା ଖାଇବା। ତ ଚାଲନ୍ତୁ ଭାତ ଡାଲମା ଜଲ୍ଦି ଜଲ୍ଦି ଖାଇ ଦେଇକି ତାପରେ ପିଠା ଖାଇବା। ଆଉ ସାଙ୍ଗମାନେ, ଏବେ ଆମେ ଯାଇଥିଲୁ ଘର ଦେଖିବାକୁ, ଆଜ୍ ୟୁଜୁଆଲ୍ ଆମର କାମ ଚାଲିଥିଲା।
ଆଉ ଫାଇନାଲି ଘରଟା ଅଲମୋଷ୍ଟ ଫାଇନାଲ୍ ଡନ୍ ହେଇଯାଇଛି, ଆଉ ସବୁ ଆଡ଼ଭାନ୍ସ ବଗେରା ବି ଦିଆ ହେଇଯାଇଛି। ଖାଲି ତାର ସବୁ ଏବେ ଯେଉଁ ସବୁ ସେ ଘରେ ଯିଏ ଅଛନ୍ତି ସେମାନେ ଘର ଛାଡ଼ିବେ, ଏବେ 10 ତାରିଖରେ ଘର ଛାଡ଼ିବେ। ତାପରେ ସେଠୁ ଘରର ସବୁ ପେଣ୍ଟିଂ ବଗେରା ସବୁ କାମ ହେବ। ହେଲେ ମୁଁ ଆପଣମାନଙ୍କୁ ନେଇକିରି ଗୋଟେ ଦେଖେଇବି, ପୁରା ସବୁ ଟିକେ ଫାଇନାଲ୍ ହେଇଯାଉ, ଯେତେବେଳେ ରେଜିଷ୍ଟ୍ରେସନ୍ ବଗେରା ହେବ ସେତେବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ କେଉଁ ଘରେ ଆମେ ସିଫ୍ଟ କରିବୁ। ତ ଯାହା ବି ହଉ, ଏବେ ଏଠି ବସିକିରି ଦେବା, ଲୁଇ ଆଉ ଆଣ୍ଟି ମୁଁ ବସି ସବୁ ପିଠା ଖାଉଛୁ। ଦିନରେ ଯେଉଁ ପିଠା ହେଇଥିଲା ପିଠା ବସି ଖାଉଛୁ, ଗୋଟେ ଗୋଟେ ପିଠା ଖାଇକି ଆମେ ଟିକେ ମାର୍କେଟ ଯିବୁ। ଏଠି ମେଳା ଗୋଟେ ପାଖରେ ପଡ଼ିଛି, ତ ସେଠି ଟିକେ ବୁଲିକିରି ଆସିବୁ। ଆଣ୍ଟି ତ ବମ୍ବେ ଯେହେତୁ ଆସିଛନ୍ତି, ଆଣ୍ଟିକି ଟିକେ ବମ୍ବେ ଦର୍ଶନ ହବ। ଆଉ ଏବେ ଆମେ ସବୁ ମେଳା ଷ୍ଟଲ୍ ଭିତରେ ଆଉ ଷ୍ଟଲ୍ ସବୁ ବୁଲୁଛୁ। ଏଠି ସବୁ ଲାଷ୍ଟ ଟାଇମ୍ ଯେମିତି ଆସିଥିଲୁ ଆମେ, ଗୋଟେ ମେଳା ଏଠି ପଡ଼ିଥିଲା, ଇଏ ସେଇ ଟାଇପ୍ର ଏଠି ସବୁ ଡ୍ରେସ୍ ଆଇଟମ୍, ବାକି ଏଠି ସବୁ ଘରକରଣା ଜିନିଷ, ଜୁଏଲାରୀ ସବୁ ଏମିତି। ଆଉ ସେପଟେ ବୋଧେ ଗଞ୍ଜି ଫଞ୍ଜି ସବୁ ବୋଧେ ମିଳୁଛି ନା ସେପଟ ଲାଇନ୍ରେ? କ'ଣ କ'ଣ ସବୁ ଜିନିଷ ଅଛି। ମାସାଜ ଫାସାଜ କରିବା ଗୋଟେ ନେଲୁ, କ'ଣ ଗୋଟେ ମାସାଜ କରିବୁ ବସିକି। ଏଇଠି ବଢ଼ିଆ ପାମ୍ପଡ଼ ମିଳେ ହେଲା, ପାମ୍ପଡ଼ ଏଠି ଯେତେ ଟିପିକାଲ ପାମ୍ପଡ଼ ଏଇ ଖୋଜିବ ଏଇଠି ସବୁ। ହଁ, ସବୁ ଅଲଗା ଅଲଗା ପ୍ରକାର ପାମ୍ପଡ଼।
ତମେ ଏଠି କେବେଠୁ ଲାଗିଛି?
ଇଏ ହେଲାଣି 15-20 ଦିନ ହେଲାଣି।
ଆଚ୍ଛା, अभी କେତେ ଦିନ ଥିବ ମାନେ ନେକ୍ସଟ
ଇଏ ରହିବ ମାସେ ପର୍ଯ୍ୟନ୍ତ, ମାସେ ଦେଢ଼ ମାସ ପଡ଼େ। ଭଲ ସେଲ୍ ହୁଏ ଯଦି ସେମାନେ ଏକ୍ସଟେଣ୍ଡ କରନ୍ତି। ଆଉ
ତ ଆଉଥରେ ଆସିକି ନେଇକି ଯାଇଥିଲ ବୋଧେ?
ମୁଁ ଏଠୁ ନେଇନଥିଲି, ଆଉ ଗୋଟେ ସେପଟେ ପଡ଼ିଥିଲା।
ହଁ।
ସବୁ ବଢ଼ିଆ ସବୁ ଷ୍ଟଲ୍ ଏଠି। କ'ଣ ସବୁ ଆଚାର ସବୁ ପ୍ରକାର। ओ बिहारी मिर्च अचार है क्या? ये क्या है? अच्छा, ये वाला
पिकल मिर्च अचार।
ये लेके रख तुम्हारा उधर।
हाँ, हम लोग बनाते हैं, मेरे घर में बनाते हैं, मेरे मम्मी बनाते हैं।
ये कैसे दिए ये?
100 रुपया पाव।
100 रुपया पाव? सिर्फ 100 रुपया? बहुत कम ले रहा है।
बाहर में लोग 150 का पाव है, इधर 100 का पाव है, होलसेल प्राइस है।
ମୁଁ ଏଠୁ ଏଇ ଆଚାର ନେଲି ଲଙ୍କାର ଗୋଟେ 250 ନେଇଛି। କେତେବେଳେ ଟିକେ ମାଛ ଫାଛରେ ଦେଇକିରି ମାନେ କରିବା ପାଇଁ ଏଇଟା ବଢ଼ିଆ ପୁରା। ରୋହି ମାଛ ହଉ, ଯେତେ ମିଠା ମାଛ ହବ, କରିବା ପାଇଁ ବଢ଼ିଆ। ଆଉ ଗୋଟେ ରସୁଣ ଆଚାର ଗୋଟେ ନେଲି।
वो भी 150 का पाव।
ଲଙ୍କା ଆଚାର ଆଣିଲନି?
ନା, ଲଙ୍କା ଆଚାର କ'ଣ ଇଏ ନେଲେ, ରସୁଣ ନେଇଗଲେ ଖଟା ଲାଗୁଛି ଇଏ।
15 दिन।
ଆଉ ସେ ଟିକେ ଲଙ୍କା, କଞ୍ଚା ଲଙ୍କା ଚକଟି ଦେଲେ ପୁରା ପଳେଇ ଆସିବ ଫ୍ଲେଭର। ମୁଁ ନେଲି ଏଇଟା ନେଲି।
साल तक रख के खाइए, खराब।
अच्छा, मिर्च अचार।
ମିର୍ଚ ଆଚାର ଆଉ ଇଏ ରସୁଣ ଆଚାର।
ये this is famous in eastern region and northern and वो बहुत ही अच्छा।
Yes, this is called also Bihari achar. Yes, the name is Bihari achar.
ये
ତ ଏଠୁ ଏବେ ଦୁଇଟା ବିସ୍କୁଟ ନେଇଗଲି, ଆଉ ଚାଲ ଯିବା ଆଗକୁ। ନେଲି ଦୁଇଟା, ଦିଅ।
ଏଠି ଟାଟୁ ବା
ଟାଟୁ କରିବ?
ନା
ତମ ମୁଣ୍ଡ ଖରାପ ନା? ଏଠି କ'ଣ କରିବ? ଏଠି ସବୁ ମେକଅପ୍ ଜିନିଷ ଛୋଟ ମୋଟ। ସେପଟେ ସବୁ ବୋଧେ ପେଣ୍ଟିଂର ନା, ମସ୍ତ ହେଇଛି ନା? ଏଠି ସବୁ ପେଣ୍ଟିଂର ମସ୍ତ ମସ୍ତ ସବୁ ପେଣ୍ଟିଂ ପୁରା। ଏଠି ସବୁ ଘରର ଯୋଉ ସବୁ ଫର୍ଣ୍ଣିଚର, ସବୁ ଡେକୋରେସନ ଆଇଟମ୍ ଦେଖନ୍ତୁ, ପୁରା ମସ୍ତ ମସ୍ତ ହେଇଛି ସବୁ। ଏଇଟା ଦେଖନ୍ତୁ, ଆଉ ବୋବାଲ ଲାଗୁଛି ପୁରା, ମ୍ୟାଟ୍ ଫିନିଶ ପେଣ୍ଟିଂ ସବୁ ମସ୍ତ ହେଇଛି ନୁହଁ?
बहुत बहुत अच्छा,
ଏ ମୟୂରଟା ମତେ ସବୁଠୁ ବେଷ୍ଟ ଲାଗୁଛି, ଦେଖିଲୁ, ପୁରା ବୋବାଲ ହେଇଛି
ମସ୍ତ ଲାଗୁଛି, ବହୁତ ବଢ଼ିଆ କଟିଂ ଫିନିସିଂ କରାହେଇଛି, ବହୁତ ହି ବଢ଼ିଆ ଲାଗୁଛି।
ନୁହଁ? ପୁରା ବୋବାଲ ହେଇଛି ସବୁ। ଫର୍ଣ୍ଣିଚର ଦେଖନ୍ତୁ ସବୁ। ଏ ଦୋଳି, ଦୋଳିରେ ବସିକି ଝୁଲିବେ। ଆଉ ଇଏ ପୁରା ଡାଇନିଂ, ପୁରା କାଠର, ବହୁତ ପଇସା ସବୁ। ମସ୍ତ ମସ୍ତ ସବୁ ଡେକୋରେସନ ପାଇଁ ସବୁ ଘରର। ସେଠି ଦେଖନ୍ତୁ, ସେ ଯୋଉ ବଡ଼ ମୟୂର ଅଛି, କେତେ ମସ୍ତ ମସ୍ତ ସବୁ ଟିପୟ ବଗେରା ସବୁ ହେଇଛି। ଏଇଟା ହଉଛି ପୁରା ଟି ସାର୍ଟର ସବୁ ସାର୍ଟ ଫାର୍ଟ ପ୍ୟାଣ୍ଟ ଫ୍ୟାଣ୍ଟ ବୋଧେ ସବୁ ଏଠି ମିଳୁଛି ପୁରା ସବୁ। ସବୁ ବ୍ରାଣ୍ଡେଡର କପି ବୋଧେ। ଆଉ
2XL।
HRX, Nike, ପୁରା କେତେ ସବୁ ଗଦା ହେଇଛି ସବୁ ପୁରା ଡେଲି ୟୁଜ୍ ପାଇଁ ନୁହଁ।
ତ ସାଙ୍ଗମାନେ, ଏବେ ଏଠୁ ବୁଲାବୁଲି ସରିଲା ଆଉ ମାର୍କେଟ ତ ମାନେ ଅଛି, ଠିକଠାକ ଅଛି। ଆରଥର ଯେଉଁ ମାର୍କେଟ ପଡ଼ିଥିଲା ସେଠି ବେଶୀ କିଛି ବହୁତ ସାରା ଜିନିଷ ଥିଲା, ଏଠି ଏତେ ବି କିଛି ବି ନାହିଁ। ତଥାପି ଯାହା ଯେତିକି ହଉ ନର୍ମାଲ ଅଛି ଆଉ ଲୋକ ବି ଏତେ ନାହାନ୍ତି, ବଟ୍ ସେପଟ ମାର୍କେଟରେ ବହୁତ ଭିଡ଼ ହେଉଥିଲା। ତ ଯାହା ବି ହଉ, ବୁଲାବୁଲି ସରିଲା, ବଢ଼ିଆ ଲାଗିଲା ବୁଲିକି। ଚାଲନ୍ତୁ ଏବେ ଘରକୁ ଯିବା ଆଉ ଘରେ ଯାଇ ଖାଇବା ପିଇବା କରିବା। ବହୁତ ଟାୟାର୍ଡ଼ ଲାଗିଲାଣି। ଆଜି ଆମେ ଯାଇଥିଲୁ ଯେଉଁ ଘର ଦେଖିବାକୁ, ଆଉ ମାନେ ମୁଣ୍ଡ ଖରାପ, ଯିବା ଆସିବା କଲା ମାନେ ଗାଡ଼ି ଧରିକିରି ଏ ଟ୍ରାଫିକ୍ ଭିତରେ ପୁରା ହାଲତ ଖରାପ। ସାଙ୍ଗମାନେ, ଏବେ ଆସିଲା ପରେ ସେଠୁ ବୁଲାବୁଲି କରିକିରି ଏବେ ଯାଉଛୁ ଆମେ ଖାଇବୁ। ଏଠି ଏବେ ଆମେ ଖାଉଛୁ ସବୁ ପିଠା, ଡାଲମା ଫାଲମା ସବୁ ଖାଉଛୁ, ଆଉ କ୍ଷୀରି, ପିଠା, ଡାଲମା ଏଇସବୁ।
ପିଠାଟା ବହୁତ ହି ଟେଷ୍ଟ ହେଇଛି and ବହୁତ ଦିନ ପରେ ମୁଁ ଖାଉଛି ତ।
ବହୁତ ଦିନ ପରେ ପୁର ପିଠା, ଛଣା ପିଠା ଖାଉଛୁ।
ୟେସ୍, ଆଫ୍ଟର ଲଙ୍ଗ ଟାଇମ୍ ତ ବହୁତ ହି ଭଲ ଲାଗୁଛି। ଆସ, ଆପଣମାନେ ବି ଟ୍ରାଏ କରିବ ଲୁଇର ହାତର ପିଠା।
ଆରେ ମୋ ପିଠାରେ କିଛି
ପିଠା କରିଛନ୍ତି ଆଣ୍ଟି, ଆଉ ସେ ଆମ ସାଇଡ୍ ଘର ଆଣ୍ଟି ସବୁ ବସି
ପାୟସ।
ହୁଁ।
ଗଢ଼ିଦେଲେ, କିନ୍ତୁ ପୁରା ପିଠା କରିଛନ୍ତି ଆଣ୍ଟି।
ହୁଁ।
ହଁ, ପୁରା ପୁର କଷା କଷି ସବୁ କରିଛନ୍ତି। ମୁଁ ନଡ଼ିଆ କରିଛି, ସେ ପୁର କଷିଛନ୍ତି, ଇଏ ପିଠା ଛାଣିଛି,
ଆମ ଘର କରବା
ହୁଁ।
ଗଢ଼ିଛନ୍ତି ସେ ଆଣ୍ଟି ଆଣିକା।
ପାୟସଟା ଭଲ ବନେଇଥିଲି।
ତ ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି। ଖାଇସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲାଣି ଆଉ ଏବେ ଯାଉଛି ମୋ ଭିଡ଼ିଓ ଏଡ଼ିଟିଂ କରିବି। ଆଉ ମୁଁ ବସିକି ଏବେ ଗୋଟେ ମୁଭି ଦେଖୁଥିଲି ହଟଷ୍ଟାରରେ, ଏ ଥର୍ସଡେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ନିହାତି ଥରେ ସେ ମୁଭି ଦେଖନ୍ତୁ, ଆପଣଙ୍କ ଦିଲ ଖୁସ ହେଇଯିବ। ଖାଲି ଜଷ୍ଟ ଟିକେ ହିଣ୍ଟ ଦେଇଦେଉଛି, ଯେଉଁ ସବୁ ମାନେ ଆଜିକା ଡେଟ୍ରେ ଯେଉଁ ସବୁ ରେପ୍ ବଗେରା ହେଉଛି, ଯେମିତି ସବୁ ଆପଣମାନେ ତ ନ୍ୟୁଜ୍ ଶୁଣୁଥିବେ, ପ୍ରତିଦିନ କିଛି ନା କିଛି ନ୍ୟୁଜ୍ ତ ଆସୁଛି, ତ ସେଇ ଉପରେ ଗୋଟେ ବଢ଼ିଆ ମୁଭିଟେ ହେଇଛି। ଥରେ ଦେଖିବେ, ଆପଣଙ୍କ ପୁରା ହୃଦୟକୁ ଛୁଇଁଯିବ। ନିହାତି ଭାବରେ ଯେଉଁମାନଙ୍କ ପୁରା ହଟଷ୍ଟାର ସବସ୍କ୍ରିପସନ୍ ଅଛି, ଥରେ ଯାଇକି ଦେଖନ୍ତୁ। ତ ଯାହା ବି ହଉ, ଆଜି ତ ଯାହା ହଉ ଘରଟା ଫାଇନାଲ୍ ହେଇଗଲା ଆଉ ବହୁତ ହି ବଢ଼ିଆ ଲାଗିଲା, ମାନେ ଟିକେ ହାଲକା ଲାଗୁଛି। ବହୁତ ହି ଟେନସନ୍ରେ ମଣିଷ ରହୁଥିଲା। ଘର ଖୋଜିବା ବମ୍ବେରେ କେତେ କଷ୍ଟ, ଯେଉଁମାନେ ବମ୍ବେରେ ରହୁଛନ୍ତି ଆଉ ଘର ଏଠୁ ସେଠିକି ସିଫ୍ଟ କରୁଛନ୍ତି ସେମାନେ ଜାଣିଥିବେ। ତ ଭଲ ଲାଗିଲା ଟିକେ, ଆଡ଼ଭାନ୍ସ ବି ଦେଇ ଦେଇକି ଆସିଛି। ତ ଏବେ ସେମାନେ 10 ତାରିଖ ପରେ ହିଁ ସେ ସବୁ ପେଣ୍ଟିଂ ମେଣ୍ଟିଂ ସବୁ କରିବେ। ଆପଣମାନେ ତ ଦେଖେଇବି କହିଥିଲି ଅଲରେଡ଼ି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତାକି ଅନ୍ୟମାନେ ବି ଭିଡ଼ିଓ ସବୁ ଦେଖିପାରିବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।